ଇଏ ଜ୍ଞାନ ବ୍ୟାଙ୍କ ସଂସାର ବ୍ୟାଙ୍କରେ ଯେମିତି କର୍ମଚାରୀମାନେ ଅଛନ୍ତି, ସେହିପରି ଏ ଜ୍ଞାନ ରୂପକ ବ୍ୟାଙ୍କରେ ସେମିତି କର୍ମଚାରୀମାନେ ତାହେଲେ ସେ କର୍ମଚାରୀମାନେ କିଏ?
ଅଛନ୍ତି।
କିଏ ସେ?
ଆଉ କର୍ତ୍ତବ୍ୟ
ଜମ୍ମୁ କର।
ପିଅନ ହୋଇ ଅଫିସକୁ ନୀତି
ବିବେକ ଚାବିଟା ବ୍ୟାଙ୍କେ ଲାଗିଛି। ରାମ ଧନକୁ ତାହାକୁ ଜ୍ଞାନ ବ୍ୟାଙ୍କରେ କରିଦେ ଜମା, ରାମ ନାମ ଧନକୁ।
ବିବେକୀ ପଣ୍ଡିତ ଚମକ ଲକ୍ଷ୍ୟରେ କାମ ଯଦି ବ୍ୟାଙ୍କ ହୁଏ, ଏ କର୍ତ୍ତବ୍ୟ ପିଅନ ସ୍ୱରୂପ ଏ ଜ୍ଞାନ ରୂପକ ବ୍ୟାଙ୍କଟିକୁ ସଦା ସର୍ବଦା ଖୋଲା ରଖିଛି। ବିବେକ ରୂପକ ଚାବିଟା ଆମେ କର୍ତ୍ତବ୍ୟ ପାଖରେ ଅଛି। ଆମ୍ଭେମାନେ କର୍ତ୍ତବ୍ୟନିଷ୍ଠ ହେଲେ, କର୍ତ୍ତବ୍ୟ ପାଖରେ ବସିଲେ ଆମେ ବିବେକ ଅର୍ଜନ ହୋଇଥାଏ। ଆପଣମାନଙ୍କର କବି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ପଂକ୍ତିଏ ଲେଖିଲେ।
ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ତୁମର ଜ୍ଞାନୀ ବିବେକୀ ପଣ୍ଡିତ ଚମକ ଲକ୍ଷ୍ୟରେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ପ୍ରମାଣ ଦେଲେ। ବିନା କର୍ତ୍ତବ୍ୟରେ କେବେ ବିବେକ ଅର୍ଜନ ହୁଏ ନାହିଁ। ଯେମିତି ବିନା ଚାବିରେ ଘର ହୁଏ ନା, ସେହିପରି ବିନା ସତ୍ସଙ୍ଗରେ ବିବେକ ଅର୍ଜନ ହେବ ନାହିଁ।
ହେଇପାରିବନି।
ଏ ଜ୍ଞାନ ରୂପକ ବ୍ୟାଙ୍କରେ ଗୋଟେ ମ୍ୟାନେଜର ବି ଅଛି।
ସେ ମ୍ୟାନେଜର କିଏ?
ସେ ମ୍ୟାନେଜର କିଏ?